ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କ'ଣ କରୁଛନ୍ତି? ଚାଲନ୍ତୁ ଆଜି ଡିନର୍ ପାଇଁ ଆମେ ପ୍ରସ୍ତୁତି କରିବା। ମୋ ପସନ୍ଦର, ମୁଁ ମୋ ଷ୍ଟାଇଲରେ, ମୋ ପସନ୍ଦରେ ଆଉ ମୋ ଛୁଆଙ୍କ ପସନ୍ଦରେ ମୁଁ ବନାଉଛି ଚିଲି ମଞ୍ଚୁରିଆନ୍, ଚିକେନ୍ ଚିଲି ମଞ୍ଚୁରିଆନ୍। ଚାଲନ୍ତୁ, ଆପଣମାନେ କେମିତି ବନାଉଛନ୍ତି ମୋତେ କହିବେ, ଠିକ୍ ଅଛି? ମିଶୁଛି ମୁଁ, ଚାଲନ୍ତୁ ଆଗକୁ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ବନେଇବା ଚିକେନ ମଞ୍ଚୁରିଆନ୍। ସେଇଥିଲାଗି ମୁଁ ଚିକେନକୁ ମ୍ୟାରିନେଟ୍ ଧୋଇ ଦେଇଛି, ଧୋଇ ଦେଇକି ମ୍ୟାରିନେଟ୍ କରିବି। ଦେଖନ୍ତୁ, ସେଇଥିଲାଗି ମୁଁ ଅଳ୍ପ ପକାଇ ଦେଉଛି ବେସନ। ବେସନ ପକାଇଲା ପରେ ମୁଁ ପକାଇ ଦେଉଛି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍। ଅଳ୍ପ ଟିକେ ପକାଇ ଦେଉଛି କବାବ ମସଲା। ଅଳ୍ପ ଦେଇଦେଉଛି ଚିଲି ପାଉଡ଼ର, ଲଙ୍କାଗୁଣ୍ଡ। ସେଇଠି ଦେଇଦେଲି ଦେଖନ୍ତୁ ସ୍ୱାଦ ଅନୁସାରେ ଲୁଣ। ଆଉ ନନଭେଜ୍ ମାନେ ତ ଅଦା ରସୁଣ ମଷ୍ଟ ଦରକାର, ସେଇଟା ତ ଆଉ ନଥାଇକି ହେବନି। ସେଇଥିଲାଗି ଦେଇଦେଉଛି ଦେଖନ୍ତୁ ଅଦା ରସୁଣ ବଟା। ଆଉ ମ୍ୟାରିନେଟ୍ କରିବା ମାନେ ତ ଦହି ନିଡ଼େଡ଼, ସେଇଟାକୁ ଆଉ କ'ଣ କହିବି ସାଙ୍ଗମାନେ, ଦହି ପକେଇଦେଲି। ଆଉ ଲାଷ୍ଟରେ ପକେଇ ଦେଉଛି ଗୋଟେ ଅଣ୍ଡାକୁ ମୁଁ ମ୍ୟାରିନେଟ୍ କରିବା ପାଇଁ। ଏଇଟାକୁ ଭଲସେ ଗୋଳାଗୋଳି କରିଦେଉଛି। ଦେଖନ୍ତୁ ସାଙ୍ଗମାନେ, ସବୁ ତ ପକେଇଲି। ଆଉ ଯାହା ଭୁଲିଲି ଆପଣ କମେଣ୍ଟ କରି କହିବେ କି ଏଇଟା ଭୁଲିଗଲ ବୋଲି। ଆଉ ଘରେ ମୁଁ ବନାଉଛି ତ ମୁଁ ସେଇଥିଲାଗି କଲର୍ ବହୁତ ୟୁଜ୍ କରୁନି। ଏ ଫୁଡ଼୍ କଲର୍ ଗୁଡ଼ାକ ଛୁଆ ଖାଉଛନ୍ତି ନା, ମୋର ଛୁଆଙ୍କ ଦେହ ପାଇଁ ଫୁଡ଼୍ କଲର୍ ଭଲ ନାହିଁ ନା। ଏଇଟାକୁ ମ୍ୟାରିନେଟ୍ କରିବାକୁ ରଖିଦେବି ସାଙ୍ଗମାନେ 3-4 ଘଣ୍ଟା। ବାସ୍ ହେଇଗଲା। ଏଇଟା ଟିକେ ମ୍ୟାରିନେଟ୍ କରିବାକୁ ରଖିଦେଉଛି। ସାଙ୍ଗମାନେ, ମୁଁ ଚିକେନ ମଞ୍ଚୁରିଆନ୍ ବନେଇବା ପାଇଁ ଚିକେନ ଛାଣିବି। ବର୍ତ୍ତମାନ ଚିକେନ କବାବ, ଚିକେନ ପକୋଡ଼ା କରିବି, ସେଥିଲାଗି ତେଲ କଢ଼େଇ ନେଇଯାଇଛି। ମୁଁ ଏଥର ଚିକେନ ପକାଇ ଦେଉଛି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଅଳ୍ପ ଟିକେ ଫ୍ରାଏ କରିଦେବେ ନରମ ନରମ। ଚିକେନ ମଞ୍ଚୁରିଆନ୍ ହେବ ଇଏ। ଆପଣ ବି ଥରେ ବନାନ୍ତୁ ଘରେ, ବହୁତ ଟେଷ୍ଟି ଲାଗେ ସାଙ୍ଗମାନେ। ବନେଇ ଖାଇକି ମୋତେ କମେଣ୍ଟରେ ଜଣାନ୍ତୁ। ଏ ଦେଖନ୍ତୁ ସାଙ୍ଗମାନେ, ମଞ୍ଚୁରିଆନ୍ ପାଇଁ ମୋର ଗୋଟେ ସାଇଡ଼୍ ହେଇଗଲାଣି। ମ୍ୟାରିନେଟ୍ କରିକି ରଖିଥିବେ ସାଙ୍ଗମାନେ ଆଗରୁ, ଭଲସେ ମ୍ୟାରିନେଟ୍ କଲେ ହିଁ ନରମ ହେବ, ନହେଲେ ସେଇଟା ମାନେ ଇଏ ହେଲେ ଭଲ ଲାଗିବନି। ଗୋଟେ ପଟେ ମୋର ହେଇଗଲାଣି ମଞ୍ଚୁରିଆନ୍ ପାଇଁ, ଆର ପଟେ ହେଇଗଲା ମୁଁ ବନେଇବି ମଞ୍ଚୁରିଆନ୍, ଆପଣଙ୍କୁ ଦେଖାଉଛି ଆଗକୁ ଆଗକୁ ପ୍ରୋସେସ୍। ଦେଖନ୍ତୁ ସାଙ୍ଗମାନେ, ମୋର ହେଇଗଲାଣି। ମୁଁ ଏହା ବର୍ତ୍ତମାନ କାଟି ଦେଉଛି। କାଟିଲା ପରେ ଆପଣଙ୍କୁ ଆଗକୁ ପ୍ରୋସେସ୍ ମୁଁ କହୁଛି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ମଞ୍ଚୁରିଆନ୍ ଚିଲି ଚିକେନ୍ ପାଇଁ ମୁଁ ଏଇଠି ରସୁଣ ଟିକେ କାଟିକି ରଖିଛି, ଅଦା, କଞ୍ଚା ଲଙ୍କା, ପିଆଜ, ଏଇଟା ବି ପିଆଜ ରଖିଛି। ମୁଁ ସିମଳା ମରିଚ ହେରିକା ପକାଉନି, କାହିଁକିନା ମୋ ଛୁଆ ଖାଇବେନି। ଏଇଥିରେ ନେଇଛି ଅଳ୍ପ ଟିକେ ବେସନ, ବେସନ କହୁଛି, ମଇଦା ନେଇଛି। ସେଇଥିରେ ଏବେ ମୁଁ ପକାଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ମଇଦା। ସେଇଥିରେ ମୁଁ ପକାଇ ଦେଉଛି ଛୋଟ 2 ସ୍ପୁନ୍ ନେଇକି ସୋୟା ସସ୍ ପକାଇ ଦେଉଛି। ସୋୟା ସସ୍ ପକାଇ ଦେଇକି ଏଇଟା ପାଣି ଟିକେ କରିଦେବେ, କାହିଁ ମୁଁ ନେଇକି ଟିକେ ଗ୍ରେଭି ବାଲା କରିବି ନା, ସେଇଥିଲାଗି ଏଇଟା ଇଏ କରିବେ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ତାମାନେ ଥଣ୍ଡା ପାଣିରେ ହିଁ ଭଲସେ ଗୋଳେଇ ଦେବେ, ଯେମିତିକି ଲମ୍ସ ରହିବନି ସାଙ୍ଗମାନେ। ଲମ୍ସ ରହିଲେ ନା ସେଇଟା ମାନେ ଇଏ ହେଲା ବେଳକୁ ପୁରା ଗୋଟା ଗୋଟା ଟାଇପ୍ର ହେଇଯିବ, ଭଲ ଲାଗିବନି। ସେଇଥିଲାଗି ପୁରା ଲମ୍ସ ଫ୍ରି କରିବେ, ଏମିତି ପୁରା ଘାଣ୍ଟିକି। ଏଇଟା ରହିଲା ଏଠି। ତାପରେ ମୁଁ ଆଉ ଗୋଟିଏ ବାଉଲ୍ ନେଇଛି, ସେଇଥିରେ ମୁଁ ସସ୍ ଗୁଡ଼ାକ ସେଇଥିପାଇଁ ଆବଶ୍ୟକ ହେଉଛି। ଦେଖନ୍ତୁ, ଟମାଟୋ କେଚପ୍, ମୁଁ ଗ୍ରୀନ୍ ଚିଲି ସସ୍ ନେଇଛି ସାଙ୍ଗମାନେ। ଇଏ ହେଉଛି ଭିନେଗାର, ଇଏ ହେଉଛି ସେଞ୍ଚୁରିଆନ୍ ଚଟଣି, ଆଉ ଇଏ ତ ସୋୟା ସସ୍ ମୁଁ ପକେଇଲି, ଆପଣମାନେ ଦେଖିଲେ। ଚାଲନ୍ତୁ, ମୁଁ ଏଇଟା ବି ରେସିପି ମୁଁ ବନେଇ ବନେଇ ଆପଣଙ୍କୁ କହୁଛି। ମୁଁ ବହୁତ ତୀଖା କରୁନି ସାଙ୍ଗମାନେ, କାହିଁକି ମୋ ଛୁଆ ଖାଇବେ ନା, ମୁଁ ସେଇଥିଲାଗି ଅଳ୍ପ ହିଁ ନେଉଛି ଚିଲି ସସ୍। ଭିନେଗାର ମାନେ ଅଧା, ମାନେ ଅଧା ଖାଲି ବାସ୍ ଏତିକି ହିଁ ପକାଇବେ ସାଙ୍ଗମାନେ, ଅଧା ସ୍ପୁନ୍ ପକାଇବେ, ବେଶୀ ପକାଇବେନି ଭିନେଗାରଟା। ଟମାଟୋ କେଚପ୍ ନେଇଯାଉଛି ଦେଖନ୍ତୁ ସାଙ୍ଗମାନେ, 2 ଚାମଚ। ଆଉ ଭଲସେ ମିଶାଇ ଦେବେ। ଏଠି ସେଞ୍ଚୁରିଆନ୍ ଚଟଣି ମୁଁ ଗୋଟେ ସ୍ପୁନ୍ ନେଉଛି ସାଙ୍ଗମାନେ। ଏଇଟା ଭଲସେ ମିଶେଇକି ଏଇଟା ଗୋଟେ ସସ୍ର ଇଏଟା ହେଇଗଲା। ଚାଲନ୍ତୁ, ବର୍ତ୍ତମାନ ଆଗକୁ ଆଉ ବଢ଼ିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ପଳେଇ ଆସିଲି ଗ୍ୟାସ୍ ପାଖକୁ। ପୁଣି ମୁଁ ସେ କବାବ ପାଇଁ ଛାଣିକି ରଖିଥିଲି ନା ଏଗୁଡ଼ାକ, ଚିକେନ୍ ଗୁଡ଼ାକ, ସେଇଠୁ ମୁଁ ସେଇ କଢ଼େଇରେ ହିଁ ଆଉ ଟିକେ ତେଲ ନେଇଯାଉଛି। ତେଲଟା ଭଲସେ ଗରମ ହେଉଛି ସାଙ୍ଗମାନେ। ଗରମ ହେଲା ପରେ ମୁଁ ପକାଇ ଦେଉଛି ରସୁଣଟା। ଗରମ ହେଇନି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ରସୁଣ ପକାଇଦେଲି, ତେଲଟା ଭଲସେ ଗରମ ହେଲା। ସେତେବେଳେ ପକାଇଲା ବେଳକୁ ରସୁଣ ମାନେ ତେଲ ଗରମ ହେଇନଥିଲା, ସେଇଥିଲାଗି ତ ରସୁଣ ପକାଇଦେଲି। ତାପରେ ମୁଁ ଯେଉଁ ଅଦା ରଖିଥିଲି, ଅଦାକୁ ବି ପକାଇ ଦେଉଛି। ଏଇ କଞ୍ଚା ଲଙ୍କାଟାକୁ ପକାଇ ଦେଉଛି। ଦୁଇଥର ଖଣ୍ଡେ ଏପଟ ସେପଟ ଟିକେ କରିଦେଉଛି। ସେଇଠୁ ଏ ଚୁନା ଚୁନା କଟା ହେଇକି ରଖିଥିବା ପିଆଜକୁ ପକାଇ ଦେଉଛି। ଭଲସେ ଭାଜିବା। ଦେଖନ୍ତୁ ସାଙ୍ଗମାନେ, ଏଇ ପିଆଜ ଟିକେ ଭାଜି ହେଇଗଲାଣି। ତାପରେ ମୁଁ ସ୍ପ୍ରିଙ୍କଲ କାଢ଼ିକି ଯେଉଁ ପିଆଜ ରହିନଥିଲା କି, ସେଇଆ ପକାଇ ଦେଉଛି। ଏଇଟା ବି ଦୁଇଥର ଏପଟ ସେପଟ କରିବା। ଦେଖନ୍ତୁ ସାଙ୍ଗମାନେ, ଏଇ ପିଆଜ ବି ଅଳ୍ପ ଭାଜି ହେଇଗଲାଣି। ମୁଁ ବର୍ତ୍ତମାନ ଦେଇଦେଉଛି ଏଇ ଯେଉଁ ସସ୍ଟା ବନେଇଥିଲି, ସସ୍ଟା ଆଗେ ଦେଇଦେଉଛି। ବହୁତ ସିମ୍ପଲରେ ମୁଁ ବନଉଛି ସାଙ୍ଗମାନେ। ମୋ ଛୁଆ ତ ସିମଲା ମରିଚ ଖାଇବେନି, କିଛି ଖାଇବେନି ପରିବା, ସେଇଥିଲାଗି ମୋ ଛୁଆ ଖାଇବେ ବୋଲି ମୁଁ କରୁଛି। ଆପଣମାନେ ସିମଲା ମରିଚ ବା କ୍ୟାପ୍ସିକମ୍ ପକାଇବେ ସାଙ୍ଗମାନେ, ବହୁତ ଭଲ ଲାଗେ। ଚିଲି ମାନେ ସିମଲା ମରିଚ ପଡ଼ିଲେ ହିଁ ତା ଟେଷ୍ଟି, କିନ୍ତୁ ମୋ ଘରେ ମୋ ଛୁଆ ଖାଉନାହାନ୍ତି, ସେଇଥିଲାଗି ମୁଁ ପକାଉନି। ଆଉ ବହୁତ ସିମ୍ପଲ୍ ସାଙ୍ଗମାନେ, ଥରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ବି। ଏହା ବନେଇକି ଆପଣ ଭାତ ସହିତ ବା ରୁଟି ସହିତ ବି ଖାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଇଏ ବି ଭାଜି ହେଇଗଲାଣି। ମୁଁ ଯେଉଁ ମଇଦା ରଖିଥିଲି ଏଇଟାକୁ ବର୍ତ୍ତମାନ ଦେଉଛି। ଏଇଟାକୁ ମାନେ ଦେବା ଆଗରୁ ଥରେ ଭଲସେ ମିଶେଇକି ଦେବେ, କାହିଁକି ମାନେ ବସି ଯାଇଥିବ ନା, ସେଇଥିଲାଗି।
ପରେ ଭଲସେ ଚଲେଇବେ ସାଙ୍ଗମାନେ, ନହେଲେ ସେଇଆ ରହିଯିବ। ଏ ଦେଖନ୍ତୁ, ହେଇଗଲାଣି। ମୁଁ ବର୍ତ୍ତମାନ ଏଥିରେ ଚିକେନ୍ ଦେଇଦେଉଛି। ମାନେ ବେଶୀ ମୁଁ ଗ୍ରେଭି କରୁନି ଚିଲି ଚିକେନଟା କି ବେଶୀ ଡ୍ରାଏ କରୁନି ସାଙ୍ଗମାନେ। ଦେଖନ୍ତୁ, ମୁଁ ଚିକେନ୍ ଦେଇଦେଉଛି ବର୍ତ୍ତମାନ। 2-4 ମିନିଟ୍ ହେଲା ପରେ ଏ ଚିକେନ୍ ଗୁଡ଼ାକ ଦେଇଦେବେ ସାଙ୍ଗମାନେ। ହେଇଗଲା, ମୁଁ ସେଇଥିଲାଗି ଅଳ୍ପ ପାଣି ଦେଇଦେଉଛି। ଏଇଟା ଗୋଟେ 2-4 ମିନିଟ୍, ମାନେ ପ୍ରାୟତଃ ହେଇଯାଇଛି ଚିକେନ୍ ଗୁଡ଼ାକ। 5 ମିନିଟ୍ ଖଣ୍ଡେ ମୁଁ ଟିକେ ବଏଲ୍ ଆସିବା ପାଇଁ ଛାଡ଼ିଦେବି। ତାପରେ ବନିଗଲା ଆମର ଚିକେନ୍ ଚିଲି ଚିକେନ୍ ବା ଚିକେନ ମଞ୍ଚୁରିଆନ୍, ଆପଣ ଯାହା କହୁଛନ୍ତି। ଆଉ ଏ ଦେଖନ୍ତୁ ସାଙ୍ଗମାନେ, ମୋର ଫାଇନାଲ୍ ଲୁକ୍ ଚିଲି ଚିକେନ୍ ମୋର ବାସ୍ ହେଇଗଲା। ମୁଁ ଗ୍ୟାସ୍ ବି ବନ୍ଦ କରିଦେଲିଣି। ବାସ୍, ମୁଁ ଟିକେ ଗ୍ରେଭି ରଖିଛି ରୁଟି ସହିତ ଖାଇବା ପାଇଁ। ମୁଁ ଡିନରରେ ବନେଇଛି। ଆପଣମାନେ ବନେଇକି ଭାତ ସହିତ ବା ରୁଟି ସହିତ, ନାଇଁ ଆଉ ଶୁଖା ରଖିବେ ମାନେ ସ୍ନାକ୍ସରେ ବି ଖାଇପାରିବେ। ଠିକ୍ ଅଛି।
ଅଛି ସାଙ୍ଗମାନେ, ଇଏ ଥିଲା ମୋର ଚିକେନ୍ ମାନେ ଚିଲି ଚିକେନ ମଞ୍ଚୁରିଆନ୍। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଆପଣମାନେ କେମିତି ବନାଉଛନ୍ତି ବି ମୋତେ କୁହନ୍ତୁ। ଆଉ ମୋ ରେସିପି ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲ୍ ଭଲ ଲାଗିଲେ, ମୋ ରେସିପି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରନ୍ତୁ। କାରଣ ସାଙ୍ଗମାନେ, ମୁଁ ମେହନତରେ ବନାଉଛି। ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆମ ଫ୍ୟାମିଲିକି ବହୁତ ବଡ଼ କରନ୍ତୁ। ଠିକ୍ ଅଛି, ମୁଁ ରହିଲି ନେକ୍ସଟ ଭିଡ଼ିଓରେ। Bye bye, good night.